ବାଂଲାଦେଶ ପଳାଇବ ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗ। 25 ତାରିଖ ସକାଳେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ତିନକୋଣା ଦ୍ୱୀପ ସାଣ୍ଡୁପ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। କାଲି ହେବ ଗଭୀର ଅବପାତ, ପରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼। ଏହାର ପ୍ରଭାବରେ କାଲିଠାରୁ ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯିବ ବର୍ଷା ପବନ। 24 ତାରିଖରେ ବଙ୍ଗୋପସାଗରରେ ଜନ୍ମ ନେବ ସାଇକ୍ଲୋନ୍ ସିତ୍ରଙ୍ଗ। ଆଜି ଆଣ୍ଡାମାନ ସାଗରରେ ଲଘୁଚାପ ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହୋଇଛି। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଡିପ୍ରେସନ୍। କାଲି ସକାଳ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ରିକର୍ଭ କରିବ ଡିପ୍ରେସନ୍। ସମୁଦ୍ରରୁ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି କାଲି ସକାଳେ ଡିପ୍ ଡିପ୍ରେସନରେ ପରିଣତ ହେବ। 24 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ସାମୁଦ୍ରିକ ଝଡ଼ ସିତ୍ରଙ୍ଗର ରୂପ। ସେହିଦିନ ସନ୍ଧ୍ୟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା। 25 ତାରିଖ ସକାଳେ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ତିନକୋଣା ଦ୍ୱୀପ ସାଣ୍ଡୱିପ୍ ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁଲା ବେଳକୁ ଦୁର୍ବଳ ହୋଇ ପୁଣି ଥରେ ସାମୁଦ୍ରିକ ଝଡ଼ ହୋଇଥିବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖରେ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ ରହୁଛି, ସେଇ ଅଞ୍ଚଳର ଆମର ବର୍ତ୍ତମାନ ସୁଦ୍ଧା ଗୋଟେ ଅବପାତ ସୃଷ୍ଟି ହେଇଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଉତ୍ତର ପଶ୍ଚିମ ଦିଗରେ ଯେଉଁ ଗତି ରହୁଛି ବର୍ତ୍ତମାନ ତାହା ବଜାୟ ରଖିବ 23 ତାରିଖ ପର୍ଯ୍ୟନ୍ତ ଏବଂ ତାହା ପରବର୍ତ୍ତୀ ସମୟରେ ଆମର ଏଇଟା କ'ଣ ହେବ ନା ତାର ଗତି ପଥରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି 23 ତାରିଖ ସକାଳ ପର୍ଯ୍ୟନ୍ତ ଏର ଗତିର ଦିଗ ବଜାୟ ରହିବ। ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆମର ଗତିରେ ପରିବର୍ତ୍ତନ ହେବ ଏବଂ ତାପରେ ଗୋଟେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ସୂଚନା ରହୁଛି, 25 ତାରିଖ ଆର୍ଲି ମର୍ଣ୍ଣିଂରେ ଆମର ଯେଉଁଟାକି ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଉପକୂଳକୁ ଏହା ଅତିକ୍ରମ କରିବାର ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇଛି।
କାଲିଠାରୁ ପ୍ରଭାବ ଦେଖାଇବା ଆରମ୍ଭ କରିବ ସମ୍ଭାବ୍ୟ ବାତ୍ୟା। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପବନ ସହିତ ପ୍ରବଳ ବର୍ଷା ହେବ। କାଲି ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଧୀରେ ଧୀରେ ବଢ଼ିବ ପବନର ବେଗ। 24 ତାରିଖରେ ଘଣ୍ଟା ପ୍ରତି 80ରୁ 90 ଓ ଝଟକା ପବନର ବେଗ 100 କିଲୋମିଟର ରହିପାରେ। 25 ତାରିଖ ସକାଳେ ସ୍ଥଳଭାଗ ଛୁଇଁବା ବେଳେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ସ୍ଥଳ ବିଶେଷରେ ପବନର ବେଗ ସର୍ବାଧିକ 110 କିଲୋମିଟର ଛୁଇଁପାରେ। କାଲିଠୁ ଆରମ୍ଭ ହେବ ବର୍ଷା। ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପ୍ରବଳ ବର୍ଷା ନେଇ କାଲି ପାଇଁ ତିନି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। 24 ତାରିଖ ପାଇଁ ଛଅ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ।
କ୍ଲାଉଡ ବ୍ୟାଣ୍ଡ ଗୁଡ଼ା ବୁଲିବା ଆରମ୍ଭ କରିବ ଆଉ ସେ ଟର୍ନ କରୁଥିବ, ସେଇ ଜାଗାରେ ଆମର ଯୋଉ କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଏରିଆ ରହୁଛି, ସେଥିରେ ଟିକେ ପବନ ବାଜିପାରେ ଆଉ ବର୍ଷା ତ ହବାର ବହୁତ ସମ୍ଭାବନା ରହୁଛି। ଏହା 24, 25 ଆମର ଇମ୍ପାକ୍ଟ ଡେ ରହୁଛି। ନାଇଁ, ଆମର ତ କୋଷ୍ଟାଲ ଜିଲ୍ଲା ମାନେ ତ ମୋଷ୍ଟଲି ଭଲନରେବଲ ରହୁଛନ୍ତି। ପୁରୀରୁ ନେଇକି ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଏଇ ଜିଲ୍ଲା ମାନେ ଟିକେ ବେଶୀ ଭଲନରେବଲ ଲାଗୁଛି। ଆଉ ଯେତେବେଳେ ଉତ୍ତରକୁ ଉଠିବ, ସେତେବେଳେ ବାଲେଶ୍ୱର, ଭଦ୍ରକକୁ ଇମ୍ପାକ୍ଟ କରିବ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଶାନ୍ତ ହେବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।